ଧୀରେ ଧୀରେ ଯେତେ ସମୟ ଅତିବାହିତ ହେବ, ଧୀରେ ଧୀରେ ନମ୍ବର୍ସ ଆସିବାକୁ ଲାଗିବ, ଅଙ୍କ ଆସିବାକୁ ଲାଗିବ। କେଉଁ ଏନ୍ଡିଏ କୁ କେତେ ମିଳୁଛି, ଇଣ୍ଡିଆ ବ୍ଲକକୁ କେତେ ମିଳୁଛି, ଇଣ୍ଡି ବ୍ଲକକୁ କେତେ ମିଳୁଛି ଏବଂ ଅନ୍ୟାନ୍ୟକୁ କେତେ ମିଳୁଛି ଏବଂ କେଉଁ କେଉଁ ରାଜ୍ୟରେ କେତେ କେତେ ମିଳୁଛି, ଏ ନେଇକି ଆମେ ଯେତେ ଯେତେ ଖବର ଆସିକି ପହଞ୍ଚିବ ଆପଣଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ପ୍ରାରମ୍ଭିକ ଭାବରେ ଯେତେବେଳେ ଆମର ଯଦି ଦେଖିବା, ଦକ୍ଷିଣ ଭାରତରୁ ଯେତେବେଳେ ଆରମ୍ଭ କରାଯାଉଛି, ତାମିଲନାଡ଼ୁରୁ ଆରମ୍ଭ କରିବା। ତାମିଲନାଡ଼ୁରେ ଯାହା କୁହାଯାଉଛି, ପୋଲଷ୍ଟର ଆକ୍ସିସ୍ ମାଇ ଇଣ୍ଡିଆ ଯାହା କହୁଛି, ଭଲ କରିନାହିଁ ବିଜେପି ବା ଏନ୍ଡିଏ, ଅଧିକ ଲୋକ ଭରସା କରିଛନ୍ତି ଇଣ୍ଡି ବ୍ଲକ ବା ଇଣ୍ଡିଆ ଆଲାଏନ୍ସ ଯେଉଁ ରହିଛି, ଇଣ୍ଡିଆକୁ ବେଶୀ କରୁଛନ୍ତି ଏବଂ ଅନ୍ୟାନ୍ୟ ସେଥିରେ କୋଉଠି ନା କୋଉଠି ଟିକେ ପଛରେ ରହିଛି। ଏବଂ ଡକ୍ଟର ନଳିନୀ ପାତ୍ର, ଆପଣ ଏଇଟା ବିଶ୍ୱାସ କରୁଛନ୍ତି, ତାମିଲନାଡ଼ୁରେ ଯେଉଁ ପ୍ରକାର ପଲିଟିକାଲ ସ୍ଥିତି ଥିଲା, ଯେଉଁ ରାଜନୈତିକ ସ୍ଥିତି ଥିଲା, ତାପରେ ଏମାନେ ବିଜେପି ହଉ ବା କଂଗ୍ରେସ, ଯଦି ଏଠି କହିବି ମୁଁ, ଏଠି ୟୁପିଏ କଥା କହିବିନି ବା ଇଣ୍ଡି କଥା କହିବିନି, କଂଗ୍ରେସ ଏବଂ ତା ସହିତ ଇଣ୍ଡି ବ୍ଲକ ଯେତେବେଳେ ଆସିଲା, ତା ଭିତରର ସେ ଯେଉଁ ବିଭିନ୍ନ ସ୍ଥିତି ଏବଂ ପ୍ରତି ରାଜ୍ୟରେ ତାଙ୍କର ଆଲାଏନ୍ସର କ'ଣ କ'ଣ ରହିବ, ଏକୁ ନେଇକି ଅନେକ ଗଣ୍ଡଗୋଳ ଆମେ ଦେଖିଛେ, ଗୋଟେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ପାଖ ଯେତେ ନିର୍ବାଚନ ହେଇ ଆସିଲା, ସେମାନେ ତାଙ୍କ ଭିତରେ ସେ ସମାଧାନର ସୂତ୍ରଟା ବି ଧୀରେ ଧୀରେ ବାହାର କଲେ, ଯେଉଁଥିରେ ଟିଏମସି ବା ମମତା ବାନାର୍ଜୀ ବହୁତ ଇନକ୍ଲୁଡ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। କିନ୍ତୁ କେଜରିୱାଲକୁ ଆମେ ଦେଖିଲୁ କୋଉଠି ନା କୋଉଠି ସେ ତାକୁ ଶୁଏଇ ଦେଲେ। ତେଣୁ କ'ଣ କୁହାଯାଇପାରିବ? ମୁଁ ତାମିଲନାଡୁ କଥା ଟିକେ ପଚାରିବି ଆପଣଙ୍କୁ।
ତାମିଲନାଡୁ କଥା ଦେଖନ୍ତୁ, ସେଇଠି ଯେଉଁ ପ୍ରକାର ରାଜ୍ୟ ସରକାର ଥିଲେ, ବିଜେପି ସେ ଭିତରକୁ ଯିବା ପାଇଁ ବହୁତ ଚେଷ୍ଟା କରିଥିଲା। ଯେଉଁ ମୋ ପୂର୍ବରୁ ବକ୍ତା କହୁଥିଲେ ଯେ ସେ ଭିତରକୁ କେମିତି ଯଦି ସାଉଥରେ ଗୋଟିଏ ବି, ତାମିଲନାଡ଼ୁରୁ ଗୋଟିଏ ବି ଯଦି ସିଟ୍ଟା ମିଳନ୍ତା, ବିଜେପିକୁ ମିଳିବ କି ଦୁଇଟା ବି ମିଳିବ, ତାହେଲେ ଏଇଟା ତା ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଆଉ ସେ ଦୃଷ୍ଟିରୁ ସେମାନେ ପ୍ରବଳ କାମ ଆରମ୍ଭ କରିଥିଲେ। ଆଉ ସେମାନଙ୍କ ମାସ୍କଟ କିମ୍ବା ଯାହା କହୁଛନ୍ତି ତାଙ୍କର ରିଙ୍ଗ ଲିଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସାଉଥକୁ ଫୋକସ୍ କରିଛନ୍ତି। ଆଉ ବିଭିନ୍ନ ପର୍ଯ୍ୟାୟ ମିଡ଼ିଆ ବି ତାଙ୍କ ସହିତ ବିଭିନ୍ନ ଜାଗାରେ ପ୍ରଚାର କରିଥିଲା। ତାକୁ ଲଗାତାର ଭାବେ ଦେଖାଯାଉଥିଲା ଯେ ପ୍ରାୟୋରିଟି ସାଉଥକୁ ଏକ ପ୍ରାୟୋରିଟି ଷ୍ଟେଟ୍, ପ୍ରାୟୋରିଟି ହିସାବରେ ସାଉଥ୍ ବ୍ଲକକୁ ସେମାନେ ପୁରା ଟୋଟାଲ ସାଉଥ୍ ସଦର୍ନ ଷ୍ଟେଟ୍ସ ଗୁଡ଼ାକୁ ନେଇଥିଲେ ଯେ ଆମେ ଏଇଟାକୁ, ଏବଂ ଶୋ କରିଥିଲେ ସେମାନେ ଯେ ଆମେ ଏଇପଟାକୁ ଆମର ସୁର୍ୟୋଦୟ କରିବୁ, ଏଇଠି ଆମେ ଆରମ୍ଭ କରିକି ଯିବୁ। କିନ୍ତୁ ଯେଉଁ ଦେଖାଗଲା ପ୍ରଥମ ପର୍ଯ୍ୟାୟ ଏଇଟା ବିଚିତ୍ର ସ୍ଥିତି ଯେଉଁ କରାଗଲା ଏବଂ ସାତଟି ପର୍ଯ୍ୟାୟକୁ ନେଇଗଲା। ଆମେ ପର୍ଯ୍ୟାୟ ୱାଇଜ୍ ଯଦି ବି ଆଲୋଚନା କରିବା, ପ୍ରାୟ ଫାଷ୍ଟ ପର୍ଯ୍ୟାୟରେ ଯେଉଁଟା ପ୍ରପୋଗାଣ୍ଡା ଥିଓରି ଯେଉଁ କୁହାଯାଏ, ଯେଉଁ ପ୍ରପୋଗାଣ୍ଡା ଥିଓରିକୁ ଯଦି ଆମେ ବେସ୍ କରିବା, ସୋ ବିଭିନ୍ନ ପର୍ଯ୍ୟାୟରେ ସେମାନେ କେମିତି ତଥ୍ୟକୁ ଉପସ୍ଥାପନା କଲେ, କିଛି ତଥ୍ୟ ଯେଉଁ ଆସିଲା ସେ ତଥ୍ୟକୁ କେମିତି ବିକୃତ ଭାବେ ପ୍ରକାଶ କଲେ, ତଥ୍ୟକୁ କେମିତି ତୋଡ଼ ମରୋଡ଼ ଭାବେ ପ୍ରକାଶ କଲେ। ସୋ ବିଭିନ୍ନ ଉପାୟରେ ଏଇଟା ସାଧାରଣ ନିୟମ, ଏଥିରେ କୌଣସି ବିଚିତ୍ରତା ନାହିଁ, କୌଣସି ବିସ୍ମୟ ହେବାର କୌଣସି କାରଣ ନାହିଁ। ତ ଏଇଠୁ ତଥ୍ୟକୁ ନିଆଯାଏ। କିନ୍ତୁ ତାମିଲନାଡ଼ୁବାସୀ କ'ଣ କରାଗଲା, ତାମିଲନାଡ଼ୁରେ ଯେଉଁ ଇଣ୍ଡିମେଟ୍ ରହିଥିଲା ସେମାନଙ୍କ ଲାଙ୍ଗୁଏଜ ସେଇଠି ଇନଫ୍ଲୁଏନ୍ସ କରିପାରିଲାନି। ନ୍ୟାସନାଲ ମିଡ଼ିଆ ଯେଉଁ ହାଇପ୍ ଥିଲା, ସେଇ ହାଇପ୍ଟାକୁ ଯେଉଁ ହାଇପ୍ରୁ ନ୍ୟାସନାଲ ମିଡ଼ିଆ ଦ୍ୱାରା ଯେଉଁ ମୋବିଲାଇଜେସନ୍ ଅଛି, କାହିଁକି ଟିଭି ଦେଖାଯାଉଛି, ମିଡ଼ିଆଟା ପ୍ରମୁଖ ରୋଲ୍ ପ୍ରପୋଗାଣ୍ଡାରେ ପ୍ରମୁଖ ରୋଲ୍ ସେ ନିର୍ବାହ କରିଥାଏ। କିନ୍ତୁ ସାଉଥରେ ଏଇଟା ଡ୍ରବ୍ୟାକ୍ କିମ୍ବା ଡିମେରିଟ୍ ଥିଲା, ୱିକନେସ୍ ଥିଲା ବିଜେପି ପାଇଁ। ହ୍ୱେରେଜ୍ ତା ପାଇଁ ଯେଉଁ ଅନ୍ୟ ଯାକୁ ଏଇ ଉତ୍ତରରେ ଯେଉଁଟା ତା ପାଇଁ ଷ୍ଟ୍ରେନ୍ଥ ଥିଲା ମିଡ଼ିଆଟା, ଏଇ ଯେଉଁ ଜାଗାରେ ସାଉଥରେ ତା ପାଇଁ ସେଇଟା ୱିକନେସ୍ ହିସାବରେ ଥିଲା, ଯେଉଁ ଲାଙ୍ଗୁଏଜଟା ଡିଫରେନ୍ସଟା ଥିଲା। ସୋ ସେଇଥିପାଇଁ ବିଜେପିର ନିହାତି ଇଣ୍ଡିମେଟ ସେଠି ସଫଳତା ଲାଭ କରିବ। ଆଉ ସେମାନେ ତାକୁ ଡିଫ୍ୟୁଜ୍ କରିବାରେ ଏମାନେ ଯେଉଁ ଏଗ୍ରେସିଭଲି ଯାଉଥିଲେ, ତାକୁ ଯେଉଁ ଏଜୁକେସନ୍, ପଲିଟିକାଲ ଏଜୁକେସନ୍ ଲୋକଙ୍କ ପାଖରେ ପହଞ୍ଚିବା, ଆଉ ଯେଉଁ ଏଇ ଯେଉଁ ମୋଦି ଗ୍ୟାରେଣ୍ଟି ଥିଲା ତା ସହିତ ସେମାନଙ୍କ ନିଜର ଗ୍ୟାରେଣ୍ଟି ଯେଉଁଗୁଡ଼ାକ ଆରମ୍ଭ କଲେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଠକ୍ ଠକ୍ ଠକାଠକ୍ ଠକାଠକ୍ ଠକାଠକ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ପଞ୍ଚ ଲାଇନ୍ ତିଆରି କଲେ, ଯେଉଁଗୁଡ଼ାକ ଯେଉଁ ପଲିଟିକାଲ ପଞ୍ଚ ଲାଇନ୍ ସବୁ ଆସିଗଲା, ସୋ ସେଇଟା ଆସ୍ତେ ଆସ୍ତେ ପପୁଲାର ହେଲା। ଯେହେତୁ ସାତ ପର୍ଯ୍ୟାୟ ଏମାନେ ନେଲେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ବେଳକୁ ସେମାନେ ଆଗୁଆ ଥିଲେ, ତାପରେ ପରେ ଏମାନଙ୍କ ତାକୁ ଆଗ୍ରେସିଭ ଅର ଡୋମିନାଣ୍ଟ କ୍ୟାରେକ୍ଟର ହେଇଗଲା।
ଆପଣ ଯଦି ଟକାଟକ କଥା କହିଲେ, ଏଇଟା ଗୋଟେ ଭାରି ଯଦି କୁହାଯାଇପାରିବ, ତାପରେ ସମସ୍ତେ କହିଲେ, ତାଙ୍କର କଂଗ୍ରେସର ସବୁ ବଡ଼ ନେତା ହୁଅନ୍ତୁ, ଇଣ୍ଡିର ଯୋଉ ଅଖିଳେଶ କଥା କୁହନ୍ତୁ, ତେଜସ୍ୱୀ ମଧ୍ୟ ସେ କଥାକୁ କହିଲେ ରାହୁଲ ଗାନ୍ଧୀ କହିଲା ପରେ। କିନ୍ତୁ ଏଇ ଯୋଉ ପର୍ଯ୍ୟାୟ, ସାତ ପର୍ଯ୍ୟାୟକୁ ନେଇକି ଶୀତଳ ତରଙ୍ଗ ବେଉରିଆ ବହୁତ କିଛି କୁହାଯାଇଛି, କାରଣ ଆମେ ଦେଖୁଛେ ଯୋଉ ଗରମ, ଖରା ଏବଂ ଗୁଳୁଗୁଳି ସାରା ଭାରତରେ ହେଉଛି ଏବଂ ଏଥର 44 ଦିନ ଲମ୍ବା ଏଥର ଇଲେକ୍ସନ ହେଇଛି, ଏକୁ ନେଇକି ମଧ୍ୟ ବହୁତ ଅସନ୍ତୋଷ, ଅସନ୍ତୁଷ୍ଟି, କାରଣ ଏକୁ ନେଇକି ବହୁତ କଷ୍ଟ ହେଇଛି ସମସ୍ତଙ୍କୁ, ବହୁତ ଲମ୍ବା। ଆମେ ଓଡ଼ିଶାରେ ବି ଆମେ ଦେଖୁଛୁ ଚାରିଟି ପର୍ଯ୍ୟାୟରେ ବୋଧହୁଏ ମୋର ମନେ ପଡ଼ୁନି, ମୁଁ ଯେପର୍ଯ୍ୟନ୍ତ ଦେଖିଛି, ଆପଣ ମୋଠୁ ବେଶୀ ଏକ୍ସପିରିଏନ୍ସ, ଆପଣ ଜାଣିଥିବେ, ଏତେ ଲମ୍ବା କୋଉଠି ଇଲେକ୍ସନ ହୁଏ, 2 ମାସ 2.5 ମାସ ପର୍ଯ୍ୟନ୍ତ ପ୍ରଚାର ଆମକୁ ଦେଖିବାକୁ ମିଳେନି। ଏଥର ବହୁତ ହେଇଛି ସେମିତି। ଏଇଟାକୁ ନେଇକି ମଧ୍ୟ ଗୋଟେ କୋଉଠି ନା କୋଉଠି ଅସନ୍ତୋଷ ଥିଲା ସମସ୍ତଙ୍କ ଭିତରେ।
ବର୍ତ୍ତମାନ ତ ଯାହା ସ୍ଥିତି ହେଲାଣି, ଇଲେକ୍ସନ କମିଶନକୁ ଆଉ ସବୁ ପଲିଟିକାଲ ପାର୍ଟିଜକୁ ଗୋଟେ ଡିସାଇଡ୍ କରିବାକୁ ପଡ଼ିବ ଯେ ଏଭଳିଆ ଇଲେକ୍ସନ ଯେମିତି ଆଉ ନ ହୁଏ।
ଆପଣ ଲୋକ ଯାଇକି ମରିବେ ଠିଆ ହେଇକି। ଆଜି ଜଣେ ଦୁଇ ଜଣ ମରିଛନ୍ତି, ଗୋଟେ ଆଜି ପୋଲିଂ ପାର୍ଟି ଅଫିସ ମରିଛନ୍ତି।
ପୋଲିଂ ପାର୍ଟିରୁ ବି ମରୁଛନ୍ତି, ବିଲକୁଲ।
ଏଣ୍ଟାୟାର କଣ୍ଟ୍ରିରେ ବୋଧେ 40 କି 42 ମରିଛନ୍ତି। ଏମିତି ସବୁ ଇଲେକ୍ସନ ହୁଏ? It's a failed outing on part of Election Commission.
okay Okay, ଏଠି ଦେଖନ୍ତୁ, ଆଜତକରେ ବି ଆସିଲାଣି, ବିଜେପିକୁ 2ରୁ 4, କଂଗ୍ରେସକୁ 13-14 ଦଉଛନ୍ତି ଆଜ୍ଞା।
ତ
ମାନେ ଆଜତକ ଯୋଉ ମୁଁ ଯେମିତି କହିଲି ସାଉଥରେ ଆଜତକର, ମାନେ ଆପଣଙ୍କର ଆକ୍ସିସ୍ ମାଇ ଇଣ୍ଡିଆର ଯୋଉଟା ଫେରିବା ପୁଣି ଆମର ଏଇଟା ହେଉଛି ତାଙ୍କର କର୍ଣ୍ଣାଟକ ଏବଂ ତାମିଲନାଡୁରୁ ସେମାନେ ଆରମ୍ଭ କରିଛନ୍ତି। 13ରୁ 15 କଂଗ୍ରେସ ବା ଇଣ୍ଡିକୁ ଦଉଛନ୍ତି, ଡିଏମକେ ଏଇଟା ତାମିଲନାଡୁରୁ 20ରୁ 22 ଦଉଛନ୍ତି ସେମାନେ ଡିଏମକେକୁ ଆଜ୍ଞା।
ତାମିଲନାଡୁ 39 ସିଟ୍। ଦେଖନ୍ତୁ, ଏଇ ଯେ ଦେଖାଉଛନ୍ତି ସେଟା ହେଉଛି ତାମିଲନାଡୁର।
ହଁ, ତାମିଲନାଡୁର ଏଇଟା 39 ସିଟ୍।
ତାମିଲନାଡୁରେ ବିଜେପି ଯଦି 2ଟାରୁ 4ଟା ଏମାନେ କହୁଛନ୍ତି ଆଉ ଏଇଟା ଠିକ୍ ହୁଏ, ଦେଖନ୍ତୁ, ଆମେ ସବୁବେଳେ ମୁଁ ଇନସିଷ୍ଟ କରିବି ଯଦି ଠିକ୍ ହୁଏ, କାହିଁକିନା ନ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଏକ୍ଜିଟ୍ ପୁଲ୍ ଏକ୍ଜାକ୍ଟ ପୁଲ୍ ହେବ ବୋଲି।
ବିଲକୁଲ,
ତ ତେଣୁ ଯଦି ଏଇଟା ଠିକ୍ ହୁଏ, ତାହେଲେ ତ ବହୁତ ଭଲ କରିଛି ବିଜେପି, କାହିଁକିନା ସେଠି ସେମାନେ କହୁଥିଲେ ଯେ ଯଦି ଖାତା ଖୋଲିଦେବେ ତାମିଲନାଡୁରେ ତାହେଲେ ବହୁତ କଥା ହେଲା, କାହିଁକିନା ସେମାନେ ସେଠି
2ରୁ 4। ଆଚ୍ଛା, ଖାତା ତାହେଲେ ଖୋଲା ହେଲା, ତେଣୁ ଖାତା ଖୋଲିଛି, ଏଇଟା ଗୋଟେ ବଡ଼ ବିଶେଷ।
ଆଉ ସେଠି ସେମାନେ ଯେଉଁ ଅଛନ୍ତି ସେଠି ଇଣ୍ଡିଆ ମେଣ୍ଟର ଯେଉଁ INDIA ମେଣ୍ଟ, INDIA ମେଣ୍ଟର ସେଠି ହେଉଛି ଯେଉଁ ଡିଏମକେର ଏଗୁଡ଼ା ସବୁ ଭୋଟ, ଏଗୁଡ଼ା ହେଉଛି ଡିଏମକେର ପର୍ସନାଲ ଭୋଟ।
ହଁ,
ତେଣୁ ସେଠି ଭଲ କରୁଛନ୍ତି, କିନ୍ତୁ ସେମାନେ ତ ସବୁବେଳେ କହି ଆସୁଥିଲେ NDA ଆଉ ବିଜେପି ଯେ ଆମେ ଯଦି ଏଥର ଖାତା ଖୋଲିବୁ ତାମିଲନାଡୁରେ ତାହେଲେ ଆମ ପାଇଁ ବହୁତ ହେଲା।
ବିଲକୁଲ, ତେଣୁ ଖାତା ଖୋଲିଛନ୍ତି, ଇଏ ଗୋଟେ ସନ୍ତୁଷ୍ଟିର ବିଷୟ କି ଡକ୍ଟର ନଳିନୀ ପାତ୍ର?
ଦେଖନ୍ତୁ, ଯେଉଁ ତାମିଲନାଡୁ କହିଲେ, ସେ ଗୋଟେ ବିଚିତ୍ର ସ୍ଥିତି ସେଠି ତାମିଲନାଡୁର ଅଛି। ଯେଉଁ ଡିଏମକେ ସରକାର ସେଇଠି ପ୍ରାୟତଃ ଲଢ଼େଇ ହୁଏ ଡିଏମକେ ଦୁଇ ଗୋଷ୍ଠୀ ଭିତରେ, ଡିଏମକେ ଆଣ୍ଡ AIDMK।
ହଁ, ଆଉ AIDMK, ହଁ
ଇଏ 5 ବର୍ଷ ଶାସନ କରନ୍ତି, ସେ କରୁଣାନିଧି କରନ୍ତି, ସେ ଜୟଲଳିତା କରନ୍ତି।
ବିଲକୁଲ।
ସୋ ଏଇଭଳି ଚରାଚରିତ ଜିନିଷ ଥିଲା କିନ୍ତୁ
ସେ ଟାଇମରେ ଆମେ ଦେଖିଛୁ ଧମାସାନ, ସେ ଘମାସାନ ବି ଦେଖିଛୁ, ଇଏ ଆସିଲେ କ'ଣ କରନ୍ତି କରୁଣାନିଧିଙ୍କ ପାଇଁ, ଆଉ କରୁଣାନିଧି ଆସିଲେ ଜୟଲଳିତାଙ୍କ ପାଇଁ କ'ଣ କରାଯାଏ।
ବାସ୍ ବାସ୍ ବାସ୍, ଇଭେନ୍ ସେଇଠି ଯେଉଁ ଫାଣ୍ଟାସି ସେଇଠି ରହିଛି, ସେମାନେ ଡାଇ ହାର୍ଡ କର୍ମୀ। ଇଭେନ୍ ସେମାନେ ଜିଭ ବି କାଟି ଦିଅନ୍ତି ନିର୍ବାଚନରେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜିଭ କାଟି ଦିଅନ୍ତି, ବେକ କାଟି ଦିଅନ୍ତି, ରକ୍ତଦାନ କରନ୍ତି, ଲଣ୍ଡା ହେଇଯାଆନ୍ତି, ବିଭିନ୍ନ କରନ୍ତି। ସେଟା ଯେଉଁ କହନ୍ତି ଉନ୍ମାଦ ଦେଖାଦିଏ ଭୋଟରଙ୍କ ମଧ୍ୟରେ, ସୋ ଆଇଡଲ ୱର୍ସିପ୍।
ଆଇଡଲ ଓରସିପ ଟିକେ ବେଶୀ ଦେଖୁ ଆମେ।
ସୋ ସେଇ ଜାଗାରେ କ'ଣ କରନ୍ତି ସେ, ଏଇ ଯେଉଁ ଏଇଥର ହେଲା AIADMK ମଝିରେ ବିଜେପିର ଚାଲ ମଝିରେ ମଝିରେ କେଉଁ କେଉଁ ଜାଗାରେ ଟିକେ ଫେଲ୍ କରିଗଲା।
ହଁ,
ସେଠି ସିଏ ଦେଖିଲା ଯେଉଁ AIADMKକୁ ଇଏ ତା ଭିତରେ ଗୋଟେ ସିନ୍ଧି କରିବା ପାଇଁ ପ୍ଲାନ୍ କଲା ଯେ ଏଇ ସିନ୍ଧି କଲେ ମୋତେ ଫାଇଦା ହେବ। କିନ୍ତୁ ସେଇଟା କୌଣସି ୱେରେ ବିଜେପି ପାଇଁ ଲାଭଦାୟକ ହେଲା ନାହିଁ। ଏଇଥିପାଇଁ ଯେ ସେଇଠି ଯେଉଁ କହୁଛନ୍ତି ଆମର ଯେଉଁ ଅସ୍ମିତା ଉପରେ କଥା କହୁଛନ୍ତି, ତାମିଲ ଅସ୍ମିତା, ତାମିଲ ଯେଉଁ ADMK ହୁଅନ୍ତୁ କିମ୍ବା ଦ୍ରାବିଡ଼ିଆନ ଯେଉଁଟା କୁହନ୍ତି, ସେଇଠି ଭିତରେ ଯେଉଁ ଡିଫରେଣ୍ଟ ଦ୍ରାବିଡ଼ ଯେଉଁ, ସୋ ସେଇ ଭିତରେ ଦ୍ରାବିଡ଼ିଆନଙ୍କ ଭିତରେ ଯେଉଁ ୟୁନିଟି ଅଛି, ତା ଭିତରେ ସେଇ ସିନ୍ଧିଟା ନ ଯାଇକି ଇଏ ବିପରୀତ ଭାବେ କାର୍ଯ୍ୟ କଲା।
ମୁନେଟ୍ରା କଜଗମ। ହଁ,
ଏଇ ଯେଉଁ ବିପରୀତ ଭାବେ କ'ଣ, ସେମାନେ ବିଜେପି ଆଡ଼େ ଢଳିଆ କିଛି ବିବୃତ୍ତି ଥିଲା ତାଙ୍କ ଭିତରେ, ଗୋଟେ ଥିଲା ପ୍ରତିକ୍ରିୟା ମଧ୍ୟରେ ଆସିଥିଲା ବିଜେପିର ଯେଉଁ କାର୍ଯ୍ୟକଳାପ ଉପରେ।
ହୁଁ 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 ହୁଁ
ସୋ ସେଇଟା କ'ଣ ହେଲା, ସେ ବିଜେପି ସପକ୍ଷରେ ଆସିବା ପରିବର୍ତ୍ତେ ସିଏ ଡିଏମକେ ସପକ୍ଷରେ ଯାଇଥିଲା।
ହୁଁ ହୁଁ
କାହିଁକି ଷ୍ଟାଲିନକୁ ସେ ଯାହା ମୁଁ କହୁ, ମୁଁ ଯେତେ ଜୋର ଜାଣିଛି ଷ୍ଟାଲିନକୁ ତାଙ୍କ ପୁଅଙ୍କର ସେମାନେ ପର୍ପଜଫୁଲି ଯେଉଁଗୁଡ଼ାକ ଦେଖାଗଲା, ସେ ନେଇକରି ଭୀଷଣ ତାଙ୍କର ଜାତି ଉପରେ ନେଇକି, ତାଙ୍କ ଠାକୁରଙ୍କ ଉପରେ ନେଇକି, ସୋ ବିଭିନ୍ନ ରାମ ମନ୍ଦିର ଉପରେ ନେଇକି ବିଭିନ୍ନ ଯେଉଁ କଣ୍ଟ୍ରୋଭର୍ସିଆଲ ଡିସ୍ପ୍ୟୁଟ୍ ଗୁଡ଼ାକ ଆସିଲା, ଆଉ ସେମାନଙ୍କୁ ଯେଉଁ ଦଳ ଭିତରେ ସେମାନେ ଏମିତି ଗୋଟେ ଷ୍ଟେଟ୍ରେ ଯେଉଁ ତିଆରି କରିଦେଲେ, ସେଇଟା ଯେଉଁ ଭୋଟର, ଯେଉଁ ଦଳୀୟ କର୍ମୀ, ଭୋଟରଙ୍କ କଥା ପଛରେ ଚାହାନ୍ତୁ, ଯେଉଁମାନେ ଦଳୀୟ କର୍ମୀ ଥିଲେ AIADMKର, ଯେଉଁମାନେ ସ୍ପେସିଫିକ୍ ଥିଲେ, ସେଇମାନେ କ'ଣ କଲେ, ଇନଷ୍ଟେଡ୍ ଅଫ୍ ସେମାନେ ଟିଲ୍ଟ କରିବା ଅପେକ୍ଷା ବିଜେପିକୁ ସେମାନେ ପସନ୍ଦ କଲେ ଯେ ଆମେ ଏଇ ପଟକୁ ଟିଲ୍ଟ କରିବା ଡିଏମକେକୁ।
ହୁଁ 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 ଓକେ ଓକେ,
ଆଉ ଏହାର ପୁରା ଶ୍ରେୟ ଯିବ ଏମ କେ ଷ୍ଟାଲିନ ଆଉ ତାଙ୍କ ପୁଅ ପାଖକୁ।
ମୁଁ ଟିକେ କେରଳାକୁ ଆସିବାକୁ ଯିବି। ଟିପିକାଲ ଯଦି କୁହାଯାଇପାରିବ କେରଳର ଇଏ ରାଜ୍ୟ, ଏବଂ ଆମେ ଜାଣିଛେ ଏଠି ବାମପନ୍ଥୀ ସରକାର LDF UDF ଭିତରେ ହୁଏ ଏବଂ କଂଗ୍ରେସ କୁଆଡ଼େ ଟିକେ କାହା ସହିତ ଯେମିତି ରହେ। ଏଥର ଯଦି 20 ସିଟ୍ ଶୀତଳ ତରଙ୍ଗ ବେଉରିଆ ଏବଂ ଆକ୍ସିସ୍ ମାଇ ଇଣ୍ଡିଆ, ମୁଁ ଏଇଥିପାଇଁ କହୁଛି ସେମାନେ ଯେହେତୁ ରାଜ୍ୟ ରାଜ୍ୟର କରି କରୁଛନ୍ତି, ତେଣୁ ମୁଁ ଟିକେ ସେଇଟାକୁ କୋଟ୍ କରିବି। ସେମାନେ ଦେଉଛନ୍ତି ବିଜେପିକୁ 2ରୁ 3, କଂଗ୍ରେସକୁ ଦେଉଛନ୍ତି 13ରୁ 14, UDFକୁ ଦେଉଛନ୍ତି, UDF ପ୍ଲସ୍କୁ ଦେଉଛନ୍ତି 4, LDFକୁ 0ରୁ 1, 0ରୁ 1, 1 ବୋଲି ବି ପୁରା ଦେଉନାହାନ୍ତି। ତେଣୁ ଏଠି ଟିକେ ଫ୍ଲକ୍ଚୁଏଟିଂ ଅଛି। ତେଣୁ ଆପଣଙ୍କୁ କେତେ ଠିକ୍ ଲାଗୁଛି ଇଏ ଯୋଉଟା ରହିଲା ଆପଣଙ୍କର ଇଏ ୟା?
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ମୁଁ ଟିକେ ଖାଲି ତାମିଲନାଡୁ ବିଷୟରେ କହିବି। ଦେଖନ୍ତୁ, ତାମିଲନାଡୁରେ AIDMK ଆଉ DMK ଥିଲେ। ଜୟଲଳିତାଙ୍କର ଦେହାନ୍ତ ପରେ AIDMK is gone.
ପରେ ଆଜ୍ଞା।
ସେଠି ହାୱା ଚେଞ୍ଜ ହେଉଛି। ସେଇଥିପାଇଁ ଆପଣ ଦେଖିବେ ଯେଉଁ ଷ୍ଟାଲିନ୍ ଆଉ ତାଙ୍କ ପୁଅଙ୍କର ଡେସ୍ପରେସନ୍, ସନାତନ ଧର୍ମକୁ କହିବା, ଯେଉଁ ଆପଣଙ୍କର ୟା ସାଙ୍ଗରେ କରୋନା ସାଙ୍ଗରେ କମ୍ପେୟାର କରିବା, ଏଗୁଡ଼ା ସବୁ ହେଉଛି ସାଇନ୍ ଅଫ୍ ଡେସ୍ପରେସନ୍।
ବିଲକୁଲ।
କାହିଁକି ଏ ଡେସ୍ପରେସନ୍ ଆସୁଛି ନା ସେମାନେ ଦେଖୁଛନ୍ତି Tamil Nadu, like rest of the country, ତାମିଲନାଡ଼ୁରେ ବି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଆଉ ତାର ରିଫ୍ଲେକ୍ସନ୍ ହେଉଛି ଯେ ଯେଉଁ ବିଜେପି ଏଥର ଯେଉଁ କହୁଛନ୍ତି 2ଟା 3ଟା ସିଟ୍ ଜିତିବେ, ଏଇଟା ହେଉଛି ତାର ରିଫ୍ଲେକ୍ସନ୍। ସେଇଟା ସେମାନେ ଜାଣିସାରିଲେଣି।
ଆଚ୍ଛା।
ଧୀରେ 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 ଚେଞ୍ଜ ହେଉଛି, ହାୱା ଚେଞ୍ଜ ହେଉଛି। ତ ତେଣୁ ଏଥର ଯେଉଁ ହେଇଛି ସେଥିରେ ଯଦି ପ୍ରକୃତରେ ବିଜେପି ଆଉ ଏନଡିଏ ସେଠି ଇନିଂସ ଆରମ୍ଭ କରନ୍ତି, ନମ୍ବର ଗୋଟେ ପାଆନ୍ତି, ତାହେଲେ ଦେଖିବେ ଯେଉଁ ଡିଏମକେ ଅଛି ସେମାନେ they will be more desperate ଆଗାମୀ ଦିନରେ।
okay.
ଆଉ ଆପଣ ଯେଉଁ କେରଲା କଥା ଯେଉଁ କହିଲେ, କେରଲାରେ ବି ସେଇ ସ୍ଥିତି।
ନାଇଁ, କେରଲା କଥା କହୁଥିଲି।
ସବୁ ଜାଗାରେ ଆପଣ ସଦର୍ନ ଷ୍ଟେଟ୍ ଗୁଡ଼ାକରେ ଯେଉଁଥିରେ ସେଠି ପୁରୁଣା ଯେଉଁ ଟ୍ରାଡିସନାଲ ଥିଲା, ଯେମିତି ଏଠି ଡିଏମକେ ଏଡିଏମକେ, ସେଠି ଲେଫ୍ଟ ଗୋଟେ ପଟେ, କଂଗ୍ରେସ ଗୋଟେ ପଟେ
ବିଲକୁଲ।
ଯେଉଁ ଥିଲା ଗ୍ରୁପ, ଏଗୁଡ଼ା ସବୁ ଧୀରେ ଧୀରେ ଚେଞ୍ଜ ହେଉଛି। ସ୍ଲୋ ପଛକେ ହଉ, କିନ୍ତୁ ଚେଞ୍ଜ ହେଉଛି।
ଆମେ ଦେଖିଲେ ନା, ଏ ରାଜାଙ୍କର ସ୍ତ୍ରୀ ତ ନିଜେ ନିଜେ ଠିଆ ହେଇଛନ୍ତି, ଦେଖିଛନ୍ତି, କଂଗ୍ରେସ ଏଗେନଷ୍ଟରେ ପୁଣି ଠିଆ ହେଇଛନ୍ତି
ସେଇ ଆଉ ଆପଣଙ୍କର ନିଜେ ଛିଡ଼ା ହେଇଛନ୍ତି ଆପଣଙ୍କର ସେଠିକି ରାହୁଲ ଗାନ୍ଧୀ ସେଠି କାହିଁକି ଯାଇକି ଛିଡ଼ା ହେଇଥିଲେ? ଏଇଥିପାଇଁ ଛିଡ଼ା ହେଇଥିଲେ ୱାୟନାଡ଼ରେ, କାହିଁକିନା ସେଟା ହେଉଛି କଂଗ୍ରେସ ଷ୍ଟ୍ରଙ୍ଗ ହୋଲ୍ଡ।
ୱାୟନାଡରେ।
ଆପଣ କେରଳାକୁ ଗୋଟେ ଟାଇମ୍ରେ କଂଗ୍ରେସ ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କନସିଡର କରାଯାଉଥିଲା, ଏବେ ବି କରାଯାଉଛି, ସେମାନେ ଭାବୁଛନ୍ତି, ସେଇଥିପାଇଁ ତ ଯାଇକି ଛିଡ଼ା ହେଉଛନ୍ତି।
ଏଇ ଆକ୍ସିସ୍ ମାଇ ଇଣ୍ଡିଆର ତାଙ୍କର ଯୋଉ କହୁଛି ପୋଲଷ୍ଟର, ଏଇ ଯେ କହୁଛନ୍ତି ଯୋଉଟା ତାଙ୍କର ଅଙ୍କ, ସେ ମଧ୍ୟ ଦେଖାଉଛି କଂଗ୍ରେସ କୋଉଠି ଏବେ ବି ଅଛି 13 14 କଂଗ୍ରେସକୁ ଯେତେବେଳେ ଦଉଛନ୍ତି, ୟୁଡିଏଫ 4, ବିଜେପି 2ରୁ 3 ଆକଳନ କରୁଛନ୍ତି।
ବିଜେପି 2ରୁ 3 ଯଦି ହେଲା କେରଳାରେ, ଆପଣ ଦେଖିବେ ଏଇ ଯେଉଁ ଡେସ୍ପରେସନ୍ କଥା ମୁଁ କହୁଛି ସେଟା ଆହୁରି ବଢ଼ିଯିବ। ଯେଉଁ କେରଳାରେ ଯେଉଁମାନେ ଡୋମିନେଟ୍ କରିକି ରହୁଥିଲେ କଂଗ୍ରେସ ଆଉ ଇଏ କାଇଁ।
କର୍ଣ୍ଣାଟକରେ କିନ୍ତୁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆସୁଛି କ'ଣ ନା, ଆପଣ ଦେଖିଲେ ବିଜେପିକୁ ତ ବହୁତ ଭଲ ମିଳୁଛି, ଜେଡିଏସ୍ କୁ ମାତ୍ର 3। ଯୋଉଟା କହିଲି ଜେଡିଏସ୍ କୁ ଆପଣ ଜାଣିଛନ୍ତି, ପ୍ରଜ୍ୱଲ ରେଭନ୍ନା କଥା କହୁଥିଲି ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ମୁଁ ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କୁହେ ବିଜେପି ବେଳେବେଳେ ସେଲ୍ଫ ଗୋଲ୍ କରେ, ମାନେ ତାଙ୍କର ଯେଉଁ ଷ୍ଟ୍ରାଟେଜିଟା ସେଟା ଭୁଲ ସବୁବେଳେ ହୁଏ। ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ସେଠି ଯେଉଁ କର୍ଣ୍ଣାଟକରେ ଜେଡିୟୁ ଏସ୍ ସାଙ୍ଗରେ ଯେଉଁ ଟାଇ ଅପ୍ କଲେ, କୌଣସି ଆବଶ୍ୟକତା ନଥିଲା, ନିଜ ଷ୍ଟ୍ରେନ୍ଥରେ ସେମାନେ ଜିତିଥାନ୍ତେ।
ହୁଁ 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 ହୁଁ
ଯେମିତି ଏକ୍ଜାକ୍ଟଲି ଆପଣଙ୍କର ମୂର୍ଖାମି କଲେ 2019ରେ ଶିବସେନା ସାଙ୍ଗରେ ଯେଉଁ ରଖିଲେ ମହାରାଷ୍ଟ୍ରରେ ଟାଇ ଅପ୍ ଚଲେଇଲେ, ସେତେବେଳେ ମୋର ସବୁ ଫ୍ରେଣ୍ଡ, ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ସେତେବେଳେ କହୁଥିଲେ 2019 ଇଲେକ୍ସନ୍ ପୂର୍ବରୁ ଯେ ବିଜେପି ଯଦି ଏକା ଲଢ଼ିଥାନ୍ତା ତାହେଲେ ଉଡ଼ି ଉଡ଼ି ଆସିଥାନ୍ତା, ଆଉ ଯେଉଁ ଆଜିକା ପ୍ରୋବ୍ଲେମ୍ ଯେଉଁ ଅଛି ସେ ପ୍ରୋବ୍ଲେମ୍ ନଥାନ୍ତା ବିଲକୁଲ।
ମହାରାଷ୍ଟ୍ର କଥା କହିଲେ। ହୁଁ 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 ଆଚ୍ଛା।
ସେ ଯେଉଁ ବାପ ପୁଅ ଟିମ୍ ଅଛନ୍ତି ଶିବସେନାର, ସେମାନେ ସମସ୍ତେ ଜାଣିଥିଲେ ଯେ ସେମାନେ ଇଲେକ୍ସନ୍ ପରେ ଏମିତି କିଛି ଗେମ୍ କରିବେ, ତଥାପି ବି ବିଜେପି ତାଙ୍କ ସାଙ୍ଗରେ ଗଲା।
ହୁଁ ହୁଁ
ଏଗୁଡ଼ାକୁ କ'ଣ?
ହୁଁ
ଏଗୁଡ଼ାକୁ ସେଲ୍ଫ ଗୋଲ୍ କହନ୍ତି।
ନାଇଁ, ଓକେ, ମହାରାଷ୍ଟ୍ର କଥା ଯେତେବେଳେ ଆସୁଛନ୍ତି, ମୁଁ ଟିକେ ଡକ୍ଟର ନଳିନୀ ପାତ୍ର, ମହାରାଷ୍ଟ୍ର ତ ଏଥିରେ ବହୁତ ଇଣ୍ଟରେଷ୍ଟିଂ ହବ, କାରଣ ଏଇଠି ପ୍ରକୃତି ଏନଡିଏ କ'ଣ କରୁଛି ସେଇ ଅନୁସାରେ ଅନେକ କିଛି ଯେ ଅତୀତରେ ଯାହା କିଛି ହେଇଛି ତାର ପ୍ରଭାବ ପଡ଼ିଛି ବୋଲି ଭୋଟର ରେଜଲ୍ଟ ଦେଖିକି ଏଥର ଜଣା ପଡ଼ିବ। ତେଣୁ ଆପଣଙ୍କୁ କ'ଣ ଲାଗୁଛି ଏଥର କ'ଣ ରହିବ ମତି ଗତି ଭୋଟରଙ୍କର ଏବଂ ମହାରାଷ୍ଟ୍ର ଇଏ 48ରୁ କିଏ କେତେ ପାଇବେ, କେତେ ରହିବ, ଇଣ୍ଡି କେତେ ଭଲ କରିବ ବା ଏନଡିଏ କେତେ ଭଲ କରୁଛି?
ଦେଖନ୍ତୁ, ମହାରାଷ୍ଟ୍ର ସ୍ଥିତି ଯଦି ଆମେ ଆଲୋଚନା କରିବା, ମହାରାଷ୍ଟ୍ରରେ ଗତ କିଛି ବର୍ଷ ଧରିକି ଯାହା ଚାଲିଛି ବଡ଼ ବିଚିତ୍ର ପରିସ୍ଥିତି ଯଦି ଯାହା କୁହାଯାଏ, ସେଠି ବିଚିତ୍ର ପରିସ୍ଥିତି କୁହାଯିବ।
ହଁ,
ବିଚିତ୍ର ଏଇଥିପାଇଁ କି କୌଣସି ନେତୃବୃନ୍ଦ ଯାହା ଅଛନ୍ତି ସେମାନଙ୍କର ଯେଉଁ ଚାଲ ଗୋଟି ଚାଳନା ପଡ଼ିଛି ବର୍ତ୍ତମାନ, ତାହା ବି ବିଚିତ୍ର ପରିସ୍ଥିତି। ନେତାଙ୍କର ଚାଲ ସବୁ ସେଠି ବିଚିତ୍ର ଘଟଣା ଘଟିଛି। କେଉଁ ଦଳରେ କେଉଁ ନେତା ଅଛି ଆପଣ ବୁଝିବା ବେଳକୁ ସିଏ ଆଉ ଗୋଟେ ଦଳରେ ପଶିଯାଇଥିବ।
ପହଞ୍ଚି ସାରିଥିବ।
କେଉଁ ଦଳ କେଉଁଠି ସରକାର ଗଠନ କରିବ ସିଏ ଆଉ ଗୋଟେ ଦଳ ହେଇଥିବ।
ହୁଁ
କେଉଁ ଚିହ୍ନ କାହାର ଅଛି ସେ ଭାବିଲା ବେଳକୁ ସେ ଚିହ୍ନ ତାର ବଦଳି ଯାଇଥିବ।
ହୁଁ
ସୋ ଭୋଟର ସେଠି କନଫ୍ୟୁଜ୍, ସରି, ନେତା ସେଠି କନଫ୍ୟୁଜ୍, ସେଇଠି ପଲିସି କନଫ୍ୟୁଜ୍, ନେତୃତ୍ୱ କନଫ୍ୟୁଜ୍, ଚିହ୍ନ confuse, political agenda confuse, political manifesto confuse, political guarantee confuse, political promises confuse and political ଯେଉଁଟାକ ଅଛନ୍ତି ଯେଉଁମାନେ ଭୋଟକୁ ପଲିଟିକାଲ
ହୁଁ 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 ହୁଁ
ଭୋଟକୁ ଆଣିକି ଭୋଟ ବ୍ୟାଙ୍କରେ ଯେଉଁମାନେ ପହଞ୍ଚିବେ, ଯେଉଁ କର୍ମୀ କଥା କହୁଛନ୍ତି, କର୍ମୀ ବି କନଫ୍ୟୁଜ୍।
ସିଏ ଆହୁରି କନଫ୍ୟୁଜ।
ସୋ ଗୋଟେ କନଫ୍ୟୁଜ୍, ଟୋଟାଲ କନଫ୍ୟୁଜନ୍ ଭିତରେ ଯେଉଁଗୁଡ଼ାକ ବାହାରିବ, ଯେଉଁ ଚର୍ନ ହେଇକି ଯେଉଁ ବାହାରିବ ଗ୍ରାଇଣ୍ଡରରୁ, ସେଇଟା ବି ଗୋଟେ କ'ଣ, ସେଇଟା ବି ମୁଁ ଭାବୁଛି the output is also will be a confuse matter. So ଏ ଯେଉଁ କନଫ୍ୟୁଜ୍ ଭିତରେ ମହାରାଷ୍ଟ୍ର ଆସିବ ଲୋକ, କାହିଁକି ଯେଉଁ ଯେତେ ଦିନ ଧରିକି ଆସିଥିଲା ଯେ ଇଏ ଧନୁଶର ହେଉଛି ମୋ ଦଳର, ସିଏ ଏବେ ଖୋଜିଲା ବେଳକୁ ଯେ ତାକୁ ଭୋଟ ଦେବାକୁ ଯିବ, ସିଏ ଆଉ ଗୋଟେ ଦଳକୁ ଯାଇକି ବାଜିବ। ସୋ ଏଇସବୁ ବିଷୟକୁ ପଲିଟିକାଲ ଏଜୁକେସନ୍ ଯେହେତୁ ନାହିଁ, ସେଠୁ ମରାଠୀ ଯେଉଁ ଅସ୍ମିତା କଥା କହୁଛନ୍ତି ଆଣ୍ଡ ବିହାରୀ ବିରୋଧୀ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ପ୍ରମିନେଣ୍ଟ ରୋଲ୍ ପ୍ଲେ କରେ ସେଇଠୁ ସେଇ ଯେଉଁ ଜାଗାରେ।
ଲାଷ୍ଟକୁ ଆମେ ରାଜ ଠାକରେଙ୍କୁ ବି ଦେଖୁଥିଲେ, ସିଏ ବି ହଁ ଆଜ୍ଞା, ଦେଖନ୍ତୁ ଏବେ ହଁ
ସୋ ବିହାରୀ ଆଉ ମହାରାଷ୍ଟ୍ରିଆନ ସେଠି ନୋଟ୍ ଅଛି ମହାରାଷ୍ଟ୍ର ଫର୍ ମହାରାଷ୍ଟ୍ରିଆନ୍ସ।
ହଁ ହଁ
ଆଉ ସେମାନେ ଦେଖନ୍ତି ଯେଉଁ outside than Maharashtra or Maharashtrians or Marathis, ସେମାନେ ଭାବନ୍ତି ଏମାନେ ହେଉଛନ୍ତି।
ହୁଁ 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 ଆମ ଟିଭି ସ୍କ୍ରିନରେ ବର୍ତ୍ତମାନ ରିଫ୍ଲେକ୍ଟ ହେଲାଣି ପିଏମ୍ଆର୍ କୁହନ୍ତୁ, ମ୍ୟାଟ୍ରିଜର ଇଣ୍ଡିଆ ନ୍ୟୁଜ୍ରେ ଜନ୍ କି ବାତ, ଇଏ ସବୁର ଦେଖାଉଛନ୍ତି ପୁରା ଟୋଟାଲ ଯୋଉ ଦେଶର ଯଦି କୁହାଯିବ ଏନଡିଏ କେତେ ମିଳୁଛି, ଇଣ୍ଡିଆକୁ କେତେ ମିଳୁଛି ଏବଂ ଅନ୍ୟାନ୍ୟଙ୍କୁ କେତେ ମିଳୁଛି। ଆପଣ ଦେଖିପାରୁଥିବେ ସବୁଠି କୋଉଠି ନା କୋଉଠି ଢଳିକି ରହିଛି ଟିକେ ଏନଡିଏ ଆଡ଼କୁ। ୟା ଉପରେ ବି ଟିକେ ମତାମତ ନେଇଯିବି ଶୀତଳ ବାବୁ। ଦେଖନ୍ତୁ, ପାଖାପାଖି ଅଧାରୁ କମ୍ ଇଣ୍ଡିଆ ଆଡ଼କୁ ଆସୁଛି, କିନ୍ତୁ ତାଠୁ ଅଧିକ, କିନ୍ତୁ 400 ପାର ଅବକି ବାର ଯୋଉ ନାରା ଥିଲା ସେଇଟା କୋଉଠି ରିଫ୍ଲେକ୍ଟ ହଉନି।
ନାଇଁ, ଦେଖନ୍ତୁ, 400 ପାର ଅବକି ବାର ମୋତେ ବି ଲାଗୁନଥିଲା ହେବ ବୋଲି।
ହୁଁ
କିନ୍ତୁ ଆପଣ ଯଦି, ମୁଁ ଯାହା ପୂର୍ବରୁ କହୁଥିଲି ଯେ ଆପଣଙ୍କର ଯଦି ପରଫର୍ମାନ୍ସକୁ ଆପଣ ଖାଲି କାଉଣ୍ଟକୁ ନେବେ, ଖାଲି NDA ଯେଉଁ ଗଭର୍ଣ୍ଣମେଣ୍ଟ, ମୋଦିଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତାର ପରଫର୍ମାନ୍ସକୁ କାଉଣ୍ଟକୁ ନେବେ, ତାହେଲେ ମୁଁ ତ କହିବି ଯେ 400, ସେମାନେ କହୁଥିଲେ 450 ହେବା କଥା, ପାର ହେବା କଥା।
ହୁଁ ହୁଁ ହୁଁ
କାହିଁକି ନା ଇଚ୍ ଆଣ୍ଡ ଏଭ୍ରି କାଉଣ୍ଟରେ ମୋତେ ଯଦି ଟାଇମ୍ ଦେବେ, ମୁଁ କହିଦେବି ଯେ ମୁଁ କାହିଁକି କହୁଥିଲି 450 ପାର ପାଇଁ।
ଆଚ୍ଛା।
କାହିଁକି ନା ତାର ଯେଉଁ ପରଫର୍ମାନ୍ସ ଅଛି ସେଇଟା ହେଉଛି, ମୁଁ ଗୁଡ୍ କହିବିନି, it is excellent on every front. ଆପଣ ଇକୋନୋମିକ୍ ଫ୍ରଣ୍ଟ କଥା କୁହନ୍ତୁ, ଆପଣଙ୍କର ଇଣ୍ଟରନାଲ ସିକ୍ୟୁରିଟି ଫ୍ରଣ୍ଟ କଥା କୁହନ୍ତୁ, ଆପଣଙ୍କ ଏକ୍ସଟର୍ନାଲ ଫ୍ରଣ୍ଟ କଥା କୁହନ୍ତୁ, ସବୁଥିରେ।
ହୁଁ ହୁଁ
ତାର ଗୋଟେ ଛୋଟ ଉଦାହରଣ ଇକୋନୋମିକ୍ ଫ୍ରଣ୍ଟର ମୁଁ ଦେବି। ଆପଣଙ୍କର PSU ସବୁ ଯେଉଁ ଥିଲା, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଆଉ PSU banks, ତାଙ୍କର ପରଫର୍ମାନ୍ସ ଆଜିକା ଡେଟ୍ରେ ଦେଖନ୍ତୁ କ'ଣ ସେ ପରଫର୍ମାନ୍ସ ଦେଉଛନ୍ତି। ଫାର୍ଷ୍ଟ କ୍ଲାସ୍ ପରଫର୍ମାନ୍ସ, ଡବଲ ହେଇଛି ତାଙ୍କର ସବୁ ପ୍ରଫିଟ୍ ଲାଷ୍ଟ ଯେଉଁ ଯାଇଛି last quarter as well as last fiscal ଇୟରରେ।
okay Okay, ଡକ୍ଟର ନଳିନ ପାତ୍ର ସମାନ ସହମତ ହଉଛନ୍ତି ଶୀତଳ ତରଙ୍ଗ ବେଉରିଆ ଯୋଉଟା କହୁଛନ୍ତି ନା କିଛି ଭିନ୍ନ ମତ ଆପଣଙ୍କର ରହୁଛି?
ତ ତେଣୁ
ଦେଖନ୍ତୁ, କିଛି ଜାଗାରେ ସେ ଯାହା କହିଲେ, ଆମର ହାତୀର ଦେଖିବା ଦାନ୍ତ ଗୋଟେ, ହାତୀର ଖାଇବା ଦାନ୍ତ ଗୋଟେ, ଆମେ କଥାରେ ଏଇ କଥାଟା କହୁ।
ଗୋଲାପୀ ଚିତ୍ର କଥା କହୁଛନ୍ତି।
ସୋ ଗୋଟେ ଜିନିଷ ହେଉଛି ଯେ ପ୍ରୋଜେକ୍ଟେଡ୍ ସ୍କୋର ଆଉ ଆମେ ଯେଉଁଟା କହୁ ରିଏଲ୍ ଆଚିଭ୍ ସ୍କୋର। ଆମର ପ୍ରୋଜେକ୍ଟ କ'ଣ ହେଉଛି ଆଉ ଆଚିଭ୍ କ'ଣ କରିବା, ଆମେ ଗୋଟେ ଡ୍ରିମ୍ ପିକ୍ଚର ଅର୍ ଗୋଟେ ପିଙ୍କ ପିକ୍ଚର ଅର୍ ଗୋଲାପୀ ଚିତ୍ର ଆମେ ଉପସ୍ଥାପନ କରିବା।
ହଁ
ଯେଉଁଟା ଇକୋନୋମିକ୍ କଥା କହିଲେ, ସୋ ଇକୋନୋମିକ୍ରେ ଆମେ ଆଚିଭମେଣ୍ଟ କରିବା, ସକ୍ସେସ୍ କରିବା, ଯେଉଁଟା ପ୍ରଶ୍ନ ମୁଁ ତାଙ୍କୁ ସେଇ ଜିନିଷଟା ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ପରଫର୍ମାନ୍ସ ଲେଭେଲଟା, ଡେଭଲପମେଣ୍ଟଟା ଯେଉଁ ଲାଷ୍ଟ 5 ଇୟର୍ 10 ଇୟର୍ରେ, ତା ପଛର ରିଜନ୍ କ'ଣ? ଗୋଟିଏ ବ୍ୟାଙ୍କଟା, ଗୋଟେ ମୋଟରଟା ଇଏ 4.5 ଦେଉଛି ଏବେ, ୟା ପୂର୍ବରୁ ଥରେ ତାର କେପାସିଟି ଥିଲା 4.5, ୟା ପୂର୍ବରୁ ଦେଉନଥିଲା କାହିଁକି?
ହୁଁ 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 ଆପଣ କହିବାକୁ ଚାହୁଁଛନ୍ତି ଯେ ଯୋଉ ଯୋଉ ପଏଣ୍ଟ ଉପରେ ବା ଯାହା ଉପରେ ଆଧାର କରିକି ଇଏ ରିଫ୍ଲେକ୍ସନ ହବା କଥା ଡେଭଲପମେଣ୍ଟର ବା ଯୋଉ ଯୋଉ ସେକ୍ଟରରେ ହବା କଥା, ସେ ସେକ୍ଟରର ସେତିକି ଉନ୍ନତି ହେଇନି, କିନ୍ତୁ ଆଉଟପୁଟଟା ଫାଇନାଲ କେମିତି ବଢିଛି ସେଟା?
ନା ନା ନା, ସେଇ ଜିନିଷ ନାହିଁ। ଉନ୍ନତି ହେଇଛି, ମୁଁ କହୁନି ଉନ୍ନତି ହେଇନି।
ହଁ, କିନ୍ତୁ ଯେତିକି ହବା କଥା।
ମୁଁ କହୁଛି ଯେଉଁ କେପାସିଟି ଡେଭଲପମେଣ୍ଟଟା ହେଇଛି, କେପାସିଟି ଡେଭଲପମେଣ୍ଟଟା ସେଇ ଲୋକ ଥିଲା, ସେଇ ବ୍ୟାଙ୍କ ଥିଲା, ସେଇ ଟ୍ରାଞ୍ଜାକ୍ସନ୍ କରୁଥିଲା, ସେ ଲୋନ୍ ଦେଉଥିଲା, ଟଙ୍କା ଆଣୁଥିଲା, ଟଙ୍କା ସଞ୍ଚୟ କରୁଥିଲା, ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ।
ଓକେ। ହୁଁ
ହଠାତ୍ ତାକୁ ଲାଭ ହେଲା କାହିଁକି? ହଠାତ୍ କାହିଁକି ଲୋକ ଆସିଗଲେ? ସୋ ଆକ୍ଟିଭିଟି ଯେଉଁଗୁଡ଼ାକ ହେଉଥିଲା, ତାଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦିଆଗଲା, ପାୱାରଫୁଲ୍ ଇଞ୍ଜେକ୍ସନ୍ ଦିଆଗଲା, ଯେଉଁଥିରେ ଆକ୍ଟିଭେଟ୍ ହେଇଗଲା। ଆମେ ଯେଉଁଟାକୁ ଆଣୁଛେ, ଆମ ପାଖରେ ଗୋଟେ ମୋବାଇଲ ଡାଉନଲୋଡ଼ କରୁଛେ, ଆମେ ଆକ୍ଟିଭେଟ୍ କେତେବେଳେ ହେଉଛି? ଯେତେବେଳେ ଆମେ ଆକ୍ଟିଭେଟ୍ କରାଉଛେ। ଗୋଟେ ଅର୍ଗାନାଇଜେସନ୍ ଆକ୍ଟିଭେଟ୍ କେତେବେଳେ ହେଉଛି? ଯେତେବେଳେ ତାକୁ ପୁସ୍ କଲା, ତାକୁ ମୋଟିଭେସନ୍ ଦରକାର, ତାକୁ ପରସୁଏସନ୍ ଦରକାର, ତାକୁ ରେଗୁଲେସନ୍ ଦରକାର, ତାକୁ।
ବୁଷ୍ଟର ଡୋଜ୍ ଆପଣ କହୁଛନ୍ତି? ଓକେ।
ସୋ ଏଇସବୁ ଜିନିଷରୁ ଆମେ ଯଦି ଦେଖିବାକୁ ପଡ଼ିବ, ସୋ ଅବଶ୍ୟ ଆପଣମାନେ କହିପାରନ୍ତି ଯେ ଆମର ଏତେ 70 ବର୍ଷ ଧରିକି ଆସିଲା, ତେଣୁ ଆମକୁ 10 ବର୍ଷ ଟାଇମ୍ ମିଳିଛି, ଆମେ ସେଗୁଡ଼ାକ ଡେଭଲପ୍ କରିପାରି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଆମେ ଡେଭଲପମେଣ୍ଟ କରିପାରୁଛନ୍ତି, that should be visualize.
ହୁଁ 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 ଓକେ,
ଆମେ ଦେଖିବାକୁ ପଡ଼ିବ ଯେ ଆମେ ଏଇ ସ୍ତରରେ ଯାଉଛୁ, ଆମର ଟଙ୍କାଟା, ଡଲାରଟା ଆମର ବଢ଼ିଗଲା ଇକୋନୋମିକ୍ ଫ୍ରଣ୍ଟରେ।
ବିଲକୁଲ।
ଯେଉଁ ଡଲାର ଆମେ 50 ଟଙ୍କାରେ ଖରିଦ କରୁଥିଲେ ଟଙ୍କାକର ଦାମ, ସେ ବର୍ତ୍ତମାନ 84 ଟଙ୍କାରେ ପହଞ୍ଚିଲାଣି।
ହୁଁ ହୁଁ ବିଲକୁଲ।
ଅର୍ଥାତ୍ ମୁଁ ସେଇ ଟଙ୍କାଟା ବାହାରେ 84 ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁ ଜାଗାରେ ଅନ୍ୟ ଜାଗାରେ ସବୁ। ଇଏ ଗୋଟେ ସିମ୍ପଲ୍ ସାଧାରଣ ଚିତ୍ର।
ହଁ
ଆମେ ଯେଉଁଟା ଇଣ୍ଟରନ୍ୟାସନାଲ ରିଲେସନ୍ କଥା କୁହନ୍ତୁ, ଆମ ରିଲେସନ୍ ସହିତ ଯେଉଁ ନେଇବରିଂ କଣ୍ଟ୍ରିଜ୍, ବାଂଲାଦେଶ ସହିତ ଆମ ରିଲେସନ୍ ଠିକ୍ ନାହିଁ। ଆମର ଯେଉଁ ଯେଉଁ ଚାଇନା ସହିତ ଆମ ରିଲେସନ୍ ଠିକ୍ ନାହିଁ, ପାକିସ୍ତାନ ସହିତ ଠିକ୍ ନାହିଁ, ଆମ ଘରୋଇ ଚାରିଆଡ଼େ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆମର ଇଣ୍ଟରନ୍ୟାସନାଲ କ୍ଷେତ୍ର ରିଲେସନ୍ ଠିକ୍ ନାହିଁ।
ବହୁତ ଗୁରୁତ୍ୱପୂର୍ଣ୍ଣ, ବିଲକୁଲ।
ଇଣ୍ଟରନାଲି ଅଲସୋ ଆମେ ଦେଖୁଛେ ଦୁଇଟା ନେତା, ଗୋଟେ ହେଉଛି ପ୍ରଧାନମନ୍ତ୍ରୀ, ଆଉ ଗୋଟେ ହେଉଛନ୍ତି ତାଙ୍କର ସାଥିରେ। ସୋ ଅନ୍ୟ ନେତାମାନେ, ଯେଉଁ ବଡ଼ ନେତାମାନଙ୍କୁ ଆମେ 75+ କହିକି ଆମେ ତାକୁ ସାଇଡ୍ ଲାଇନ୍ କରିଦେଲେ।
ଓକେ, ବହୁତ ଗୁଡ଼ିଏ ପଏଣ୍ଟ ଆପଣ କହୁଛନ୍ତି।
ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଆସ୍ତେ ଆସ୍ତେ ଖସିଗଲେ।
ମୁଁ ଟିକେ କ୍ଷମା ଚାହିଁବି, ଅଟକାଉଛି ଆପଣଙ୍କୁ, କାରଣ ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଅର୍ଥନୀତି ହଉ ବା ଆମ ଦେଶର ବିକାଶର ଯେଉଁ ଚିତ୍ର, ଏଟା କାହା ଉପରେ ପର୍ଯ୍ୟବେସିତ, କାହିଁକି ହେଉଛି ଏବଂ ଆମେ ଆଉ ଅଧିକ ଯାଇପାରିବା ବା 3 ଟ୍ରିଲିୟନ ଯେଉଁଟାକୁ ଆମେ କହୁଛେ ତୃତୀୟ ବୃହତ୍ତମ ଅର୍ଥନୀତିରେ ଆମର ପରିଣତ ହେଇଯିବୁ ଆମେ, ସେଟା କେତେ ଦୂର ସମ୍ଭବ, ଏ ସବୁକୁ ନେଇକି ଏଥର ଭୋଟ ହେଇଛି ତ।